ରାଜ୍ୟରେ ବିଜେପି ସରକାର ଆସିବା ପରେ ଆଉ ନାହିଁ ଅଫିସର ରାଜ। ଅଫିସରମାନେ ବଦଳି ଯାଇଛନ୍ତି, ଆଉ ଅଫିସରଗିରି ଦେଖାଉନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସରକାରରେ ଲୋକଙ୍କ ପାଇଁ କାମ କରୁଛନ୍ତି ସରକାର ବାବୁ। ତେବେ ବିଜେପି ସରକାରରେ ବ୍ୟୁରୋକ୍ରାଟ ଶାସନ ଚାଲିବ ନାହିଁ ବୋଲି ଜୁଏଲ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟରେ ସମସ୍ତ ବିଭାଗର ସମୀକ୍ଷା କରିବା ସମୟରେ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଏ ବୈଠକରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରମାନଙ୍କୁ ଡାକିକିରି ମୁଁ କିଛି ସମୀକ୍ଷା ବୈଠକ କଲି, ଇନଫର୍ମେସନ୍ ସିଟ୍ ମଗେଇଲି। ଆଉ ଆମର ଜିଲ୍ଲାରେ ଯେମିତି କାମ ସ୍ପିଡ଼ ହେବ ସେଥିପାଇଁ ବୋଲିକିରି ଆଜି ଡିଷ୍ଟ୍ରିକ୍ଟ ଲେଭେଲର ରିଭ୍ୟୁ ହେଲା ଏଇଟା। ଆସନ୍ତାକାଲି ରାଉରକେଲାରେ ସେଠି ଆଉ କିଛି ଡିପାର୍ଟମେଣ୍ଟ ଆଉ ସଂସ୍ଥାର ରିଭ୍ୟୁ ହେବ ଏବଂ 23 ତାରିଖ ଦିନ ଜିଲ୍ଲା ପରିଷଦରେ ଏଠି ମିଟିଂ ଅଛି, ସେ ମିଟିଂରେ ଆଟେଣ୍ଡ କରିକିରି ମୁଁ ଯିବି। ଆଉ ମୁଁ ଭାବୁଛି ଯେ ଏଇ ଟେନିୟରରେ ଜିଲ୍ଲାରେ ସର୍ବାଧିକ କାମ କରିକିରି ଦେଖେଇବି।